ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାଠାରେ ଆଜି ଅପରେସନ ସିନ୍ଦୁରର ସଫଳତା ଓ ଭାରତୀୟ ସେନାବାହିନୀ ବୀର ଯବାନଙ୍କ ଦକ୍ଷତାକୁ ସମ୍ମାନ ଜଣାଇ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସଂଯୋଜନାରେ କଲେଜ ଛକ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରୁ ଶହ ଶହ ସଂଖ୍ୟାରେ ଦେଶପ୍ରେମରେ ସମର୍ପିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆରକ୍ଷୀ ବାହିନୀ, ବ୍ୟବସାୟୀ ବନ୍ଧୁ ଓ ଅଞ୍ଚଳର ଜନସାଧାରଣ ଏକତ୍ରିତ ହୋଇ ହସ୍ତରେ ତ୍ରିରଙ୍ଗା ଧରି ଏକ ବିରାଟ ଶୋଭାଯାତ୍ରାରେ ରାହାମା ବଜାର ଓ ତାଳପଡ଼ା ଛକ ପରିକ୍ରମା କରିଥିଲେ। ଜମ୍ମୁ କାଶ୍ମୀର ପେହେଲଗାଁଠାରେ ହୋଇଥିବା ଆତଙ୍କବାଦୀ ଘଟଣା ପ୍ରତିବାଦରେ ଅପରେସନ ସିନ୍ଦୁର ସଫଳତାରେ ଆଜିର ଏହି ପରାକ୍ରମ ଶୋଭାଯାତ୍ରାରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଧ୍ରୁବଚରଣ ଦାସ ଜାତୀୟ ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ତାଳପଡ଼ାର ପ୍ରଧାନାଚାର୍ଯ୍ୟ ଶ୍ରୀକାନ୍ତ କୁମାର ଶତପଥୀ ଓ ଗୁରୁଜୀ ଗୁରୁମା ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ବାରିକ, ଗସ ଟ୍ୟୁଟୋରିଆଲ ମୁଖ୍ୟ କିଶୋର କୁମାର ସ୍ୱାଇଁ ଓ ବିଦ୍ୟାର୍ଥୀ, ଆଇଟିସିଟି ସାଇନ୍ସ ପଏଣ୍ଟର ମୁଖ୍ୟ ଓ ବିଦ୍ୟାର୍ଥୀ, ୟୁନିକ୍ ସାଇନ୍ସ ଏକାଡେମୀ ମୁଖ୍ୟ ନଳିକାନ୍ତ ବରାଳ ଓ ବିଦ୍ୟାର୍ଥୀ, ବଜାର କମିଟି ରାହାମାର ସଭାପତି ଶିଶିର କୁମାର ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, କୋଷାଧ୍ୟକ୍ଷ ବଇଁଶୀଧର କୁଣ୍ଡୁ, ସମାଜସେବୀ ବିବେକ ମହାନ୍ତି, ରାହାମା ପ୍ରେସ୍ କ୍ଲବ ସଭାପତି ଡକ୍ଟର ମାନସ ରଞ୍ଜନ ମହାନ୍ତି, ରାହାମା ଅଞ୍ଚଳର ଯୁବ ସଂଗଠକ ତଥା ସମାଜସେବୀ ପ୍ରତାପ ଚନ୍ଦ୍ର ଦାସ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଶରତ ଚନ୍ଦ୍ର ସାହୁ, ବରିଷ୍ଠ ବୁଦ୍ଧିଜୀବୀ ଅକ୍ଷୟ କୁମାର ସାହୁ, ମନୋହର ସ୍ୱାଇଁ, ନୃସିଂହ ଚରଣ ସେନାପତି, କାର୍ତ୍ତିକ ଚନ୍ଦ୍ର ସାହୁ, ଜିତେନ୍ଦ୍ର କୁମାର ସ୍ୱାଇଁ, ପ୍ରସନ୍ନ କୁମାର ସ୍ୱାଇଁ, ବିଜେପି ମଣ୍ଡଳ ସଭାପତି ରାହାମା ଶରତ ଚନ୍ଦ୍ର ସ୍ୱାଇଁ, ତ୍ରୈଲୋକ୍ୟନାଥ ମହାନ୍ତି ଇତ୍ୟାଦି ତ୍ରିରଙ୍ଗା ପରାକ୍ରମ ଯାତ୍ରାରେ ସହଯୋଗ କରିବା ସହିତ ଭାରତୀୟ ସେନାର ଯବାନଙ୍କ ଅଦମ୍ୟ ସାହସ ଓ ମାତୃଭୂମିକୁ ରକ୍ଷା କରିବାର ଦୃଢ଼ ସଂକଳ୍ପ ଓ ପରାକାଷ୍ଠା ଦେଶ ସୁରକ୍ଷାରେ ତିନି ସେନାବାହିନୀର ସୈନିକମାନେ ଜାଗ୍ରତ ପ୍ରହରୀ ହୋଇଥିବାରୁ ଆଜିର ଏହି ଶୋଭାଯାତ୍ରା ତାଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି ବର୍ଣ୍ଣନା କରିଥିଲେ। କୁଜଙ୍ଗରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।